ଫାଇନାଲି ଗାଇସ୍, ଆମେ ବାହାରିଲୁଣୁ। ତ ଫାଇନାଲି ଗାଇସ୍, ଆମେ ଯାଉଛୁ ଆଜି ମିଶନ ସଣ୍ଡେରେ। ଆଉ ଯେମିତି ଆପଣ କହିଥିଲେ କି ମନ୍ଦିର ଯିବି ବୋଲି, ମନ୍ଦିର ଆମେ ଯିବାର ଅଛି ପ୍ଲାନିଂ 9ଟାର କରିଦେଲୁ। ଏବେ ମିଶନ ସଣ୍ଡେ ଯିବି। ମିଶନ ସଣ୍ଡେ ସେଇ ଯେଉଁ ସାଙ୍ଗମାନେ, ସାର୍ ମାନେ ସବୁ ଥିବେ, ସେ ଆଜି କାମ ଚାଲିବ। ଯିବା ସେଇଠୁ ଟିକେ ଭେଟ କରିବା ସବୁ ସାଙ୍ଗଙ୍କ ସହ, କାହିଁକିନା ଆମେ ପାଖାପାଖି ବହୁତ ଦିନ ହେଲା ଯାଇନି କୁଆଡ଼େ। ସେଠିକି ଯିବି, ଭେଟ କରିବା, ଆସିବା। ତ ଫାଇନାଲି ଗାଇସ୍, ଆମେ ଆମର ନିଜର ଓନ୍ ପଏଣ୍ଟରେ, ଯେଉଁଟା ପଏଣ୍ଟ ଆମେ ଆମର ଆଜି କାମ ଅଛି, ସେଇ ଜାଗାରେ ଗ୍ରୁପ୍ ସହିତ ଗୋଟେ ସଫାଇ କାର୍ଯ୍ୟକ୍ରମ ହେବ। ସେ ଜାଗାରେ ଗ୍ରୁପ୍ ସହିତ ସବୁ ଆସିବୁ କ'ଣ ଆସିଗଲେଣି। ଏଇଟା ହେଉଛି ମୁଁ ଆମର ଫିଲ୍ଡ, ଆଉ ଦିନଗର ଫିଲ୍ଡ ଆମେ ବୋଲି କହୁ। ଏଇ ଜାଗାରେ ଆମ କାମ ଚାଲିବ। ଦେଖିପାରୁଥିବେ ମଇଳା ଫଇଳା ହେଇଯାଇଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରାହବ। ଆଉ ଦେଖନ୍ତୁ ପିଲା ସବୁ ଖେଳୁଛନ୍ତି ସମସ୍ତେ କ୍ରିକେଟ। ଏଇ ଯାଉଛନ୍ତି ଆମ ତିନି ଜଣ ମେମ୍ବର ସାର୍। ଆଉ ଏତିକି ତ କହିବି, କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଚାଲନ୍ତୁ। କାର୍ଯ୍ୟକ୍ରମ ମାନେ କ'ଣ, ଟିକେ ସଫାଇ କରିବା, ସଫା କରିବା ଭଲ ଲାଗେ, ଗୋଟେ ନିଜ ସୋସିଆଲ ଆକ୍ଟିଭିଟି ଗୋଟେ ରହୁଛି। ସବୁ କାମ ଚାଲିଛି ଆଉ।
କାମ ହଉଛି। ନିଅ ଦାଦା ଭାଇ, ଜୁହାର
ଜୁହାର ଜୁହାର।
ଏଠି ପକାଅ, ଏଠି ପକାଅ।
ଟାଣିକି ସେଇଠି ସେପଟେ ଟାଣିକି ସେଇ ଏଇପଟେ।
ଏଇଠି ତ ପକେଇଦେବି। କୋଉଠି ଯିବ? ଏଇଠି ଖମ୍ବଟା ସିଧା ଏଇ ପାର୍କ।
ଏଇଟା ତଳେ ବାହାର କରିଦେଲ, ସେ ଆଉ ଗେଟ୍ ବୁଝିଲି, ଗେଟ୍ ପୁରା ଖୋଲା ରହୁଛି, ରାତିରେ ପଶିକି ପୁରା ଚାଲୁଥିଲା। ଆମେ ତାପରେ ସଫା କରିବା ପାଇଁ ଗଲୁ, ଖାଲି ବୋତଲ ବାହାରିଲା ହେଲା। ତାପରେ ଯୋଉ କଥା ସେ କଥା ପୁଣି ଏଇନା ବୋତଲ ଯିବ, ସେ ଜାଗାରେ ଭିତରେ ବୋତଲ ପାଇବ।
ତ ଗାଇସ୍, ଏବେ ଟୋଟାଲି ଏରିଆଟା ଟୋଟାଲି କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇକି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖିପାରୁଥିବେ ସଫା ଚାଲିଛି କାମ। ମାନେ ଗାଇସ୍, ଆମର ଆଜି କାମ କମ୍ପ୍ଲିଟ୍ ହେଲା, ଏବେ ଯାଉଛି ରୁମ୍କୁ। ଗାଇସ୍, ଏବେ ଆମେ ଯିବୁ। ଏବେ କ୍ଲିନ୍ ହେଇଗଲା, ଟିକେ କ୍ଲିନ୍ ହେଇସାରିଲା, ଟିକେ ଚା ପିଇବା। ଚା ପିଇକି ଆମେ ବାହାରିବୁ ରୁମ୍କୁ, ତାପରେ ଫ୍ରେଶ୍। ଫାଇନାଲି ଗାଇସ୍, ଆମର କାମ ସରିଲା। ଦେଖିପାରୁଥିବେ ସବୁ ଗେଟ୍ ଟୁଗେଦର ହେଇଗଲୁଣୁ।
ଆସନ୍ତୁ ମ।
ମାନେ ଗାଇସ୍, ଆମର ଏତେ କଚଡ଼ା ଆଜି ବାହାରିଲା।
ଏ ଯୋଉ ଥଣ୍ଡା 3 ମାସ ହେଲା ବହୁତ ପିଲା।
କାହାର କ'ଣ ପ୍ରୋବ୍ଲେମ ଅଛି, କାହାର କ'ଣ ମନ ଗୁଣ ଅଛି, କ'ଣ ସବୁ କହିବ। କାହିଁକି ଆସୁନା, କାହିଁକି ଯାଉନା, ଫଣ୍ଡିଂ ପ୍ରୋବ୍ଲେମ କ'ଣ କେମିତି ସିଷ୍ଟମ ଗୋଟେ।
ଗୋଟେ ପିକନିକ କରିଦିଅ, ସବୁ ଆସିବେ ଦେଖିବ।
ଆଗେ ତମେ ଆଗେ ମୂଳଦୁଆ ବନାଅ, ତାପରେ ପିକନିକ କରିବା ନା। ଆଗେ ତ ଡିଷ୍ଟର୍ବାନ୍ସ ହେଇ
ପିକନିକ ହବରେ ବିଜୟ ପିକନିକ ହବରେ ହବ ପକ୍କା ହବ।
ସେଟା ଯାହା ବି ହଉ।
ପକ୍କା ହବ ଏକ ପୂର୍ବ।
ଆଜ୍ଞା, ହଁ, ଭଗବତୀ ମନ୍ଦିର।